ବଡ଼ବିଲ_ରେ_ଅଗ୍ନିକାଣ୍ଡ, ଜଳିଗଲା ଘର। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଲକ୍ଷ୍ମୀନଗର ଚଟେଇ ହାଟିଂରେ ଈଶ୍ୱର କୁମାର ସିଂ ନାମକ ଯୁବକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଗହଣାପତ୍ର ସାଙ୍ଗକୁ ଘରର ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଗତକାଲି ଦିନ ପ୍ରାୟ 11ଟା ସମୟରେ ପ୍ରକାଶ ସାହାଣୀ ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ ସାହାଣୀ ଈଶ୍ୱର ସିଂ ନାମକ ଯୁବକଙ୍କ ଘର ପଛପଟେ ଅଳିଆ ଆବର୍ଜନା ଗୁଡ଼ିକୁ ଜାଣିଶୁଣି ନିଆଁ ଲଗାଇ ସେଠାରୁ ଚାଲିଯାଇଥିଲେ। ନିଆଁର ପ୍ରଭାବ ଧୀରେ ଧୀରେ ବଢ଼ିବାରୁ ଈଶ୍ୱର ସିଂଙ୍କ ଘରେ ନିଆଁ ଲାଗିଯାଇଥିଲା। ଘରେ କେହି ନଥିବାରୁ ଅଗ୍ନି ତାର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଘରେ ଏତେ ଜୋରରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଈଶ୍ୱର ସିଂଙ୍କ ଘରେ ଜଣାଇଥିଲେ। ଘର ଲୋକେ ପହଞ୍ଚୁ ପହଞ୍ଚୁ ପ୍ରାୟ ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିର ପ୍ରଖର ଏତେ ମାତ୍ରା ଥିଲା ଯେ ସାହି ପଡ଼ିଶାଙ୍କ ଦ୍ୱାରା ପାଣି ଏବଂ ବାଲ୍ଟି ଦ୍ୱାରା ଛିଞ୍ଚିଥିଲେ ମଧ୍ୟ ଅଗ୍ନିକୁ ଶାନ୍ତ କରିପାରିନଥିବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଆସି ଅଗ୍ନିକୁ ଶାନ୍ତ କରିଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ମୁଁ ଅଶୋକ କୁମାର ସିଂ, ୱାର୍ଡ଼ ନମ୍ବର 12, ଲକ୍ଷ୍ମୀନଗର।
କେମିତି କ'ଣ ଲାଗିଲା ନିଆଁ ଘରେ?
ସେମାନେ ଜାଣିକି ନିଆଁଟା ଲଗେଇଦେଲେ। ସେ ଦୁଇଟା ଗଳି ଭିତରେ ମାନେ ପତ୍ର ଜଡ଼ିକି ମାନେ ନିଆଁ ଲଗେଇବାର ଉଦ୍ଦେଶ୍ୟ ତାଙ୍କର ଆଗରୁ ବି ବିବାଦ ଥିଲା।
କିଏ? କିଏ?
ପ୍ରକାଶ ସାହାଣୀ। ସେ ତାଙ୍କ ସ୍ତ୍ରୀ ନିଆଁଟାକୁ ଲଗେଇଦେଲେ। ଆଗ ପଟେ ବି ଆମର ଡ୍ରେନ୍ଟାକୁ ବ୍ଲକ୍।
କୋଉଠି ନିଆଁ ଲଗେଇଲେ?
ସେ ଆମର ଗଳି, ଆମ ତାଙ୍କ ଘର ଆମ ଘର କାନ୍ଥ ମଝିରେ ନିଆଁଟାକୁ ସେମାନେ ଜାଣିକି ନିଆଁଟା ଲଗେଇଛନ୍ତି।
ତାପରେ କେମିତି କ'ଣ?
ଆମେ ଡାକିଲୁ ସାହି ପଡ଼ିଶା, ଆମେ ଡାକିଲୁ, ମୁଁ ଘରେ ନଥିଲି, ମିସେସ୍ ଡାକିଲା। ଏଇ ଏପଟ ସେପଟ ମାନେ ସାହି ପଡ଼ିଶା କିଛି ମିଶିକି ହେଲ୍ପ କଲେ। ଆମେ ନିଆଁଟାକୁ ମାନେ ଲିଭଉ ଲିଭଉ ମାନେ ଆମର ଯେତେ ମୋର ଯାହା ଥିଲା ମାନେ ଜିନିଷପତ୍ର ସବୁ ନିଆଁଟାକୁ ଲିଭୁ ଲିଭୁ ପୁରା ନଷ୍ଟ ହେଇଗଲା। ଆମେ କିଛି ସେଭ୍ କରିପାରିଲୁନି ପୁରା, ମାନେ ଗୋଟେ ଟଙ୍କାର ବି ଜିନିଷ ଆମ
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଆପଣଙ୍କର?
10ରୁ 12 ଲକ୍ଷ ଟଙ୍କା। ଘର ସାଙ୍ଗରେ ଟୋଟାଲ ସୁନା ଗହଣା କିଛି ନହେଲେ ତାର 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଖାଲି ସୁନା ଗହଣା ଥିଲା। ମୋର ସୁନା ଚେନ୍ ଥିଲା, ମୁଦି ଥିଲା, ଏଗୁଡ଼ା ସବୁ ମିଶେଇକି ଛୁଆର ସାର୍ଟ ପ୍ୟାଣ୍ଟ, ମୋର କପଡ଼ା, ମିସେସ୍ର କପଡ଼ା, ଟିଭି, ଫ୍ରିଜ୍, ପଲଙ୍କ, ଏଗୁଡ଼ା ସବୁ ମିଶେଇକି 12 ଲକ୍ଷ ଟଙ୍କା ପାଖାପାଖି ଆମର ନଷ୍ଟ ହେଇଯାଇଛି ପୁରା।
ଆପଣଙ୍କ ପରିଚୟଟା ମାଉସୀ?
ଲକ୍ଷ୍ମୀନଗର ଗାଡ଼ାହାଟିଂରେ ରହୁଛି, 12 ନମ୍ବର ୱାର୍ଡ଼ରେ। ମୋର ନାମ ହେଉଛି ଧନେଶ୍ୱରୀ ସିଂ।
କ'ଣ ହେଇଛି? କେମିତି ଜଳିଲା ଘରଟା?
ଘରଟା ସେ ମୋର ବଗଲ ବାଲାରେ ଆଗରୁ ଟିକେ କଡ଼ି କଜା କରୁଥିଲା ସବୁବେଳେ। ତାପରେ ଏତିକି ଗୁଡ଼େ ପତ୍ର ଜଳି ରଖିଥିଲା, ଅଳିଆ ମଳିଆ ମୋର କାନ୍ଥ ଧରେ ପୁରା ନିଆଁ ଜଳେଇକିନା ଛାଡ଼ି ତାପରେ ସେ ବଗଲ ବାଲା ସେ ପ୍ରକାଶ ସାହାନୀରେ ସରସ୍ୱତୀ ତାର ସ୍ତ୍ରୀ, ସେ ନିଆଁ ଜଳେଇକି ତା ଘର ଭିତରେ ପଶି।
ବଗଲ ବାଲା କହିଲେ କିଏ? କେମିତି କ'ଣ ଜଳେଇଲେ?
ତାପରେ ସେଠି ରଖିଥିଲା ସବୁ, ତାର ଟାୟାର ରଖିଥିଲା, ଛିଡ଼ା ସପ ରଖିଥିଲା, ତିରପାଲ ରଖିଥିଲା। ତାର ନିଜ କାନ୍ଥ ଛାଡ଼ିକିନା ମୋ କାନ୍ଥ ଭିତରେ ନିଆଁ ଜଳେଇକିନା ତାପରେ ସେ ଛାଡ଼ି ଦେଇଛି। ତାଙ୍କର ସ୍ୱାମୀ ଆସିଲେ, ଗାଡ଼ି ରଖିକିନା ସେ ପାର ହେଇଯାଇଛନ୍। ନିଆଁକେ ଦେଖିଲେ, ସେ ନିଆଁକେ କିଛି କହିଲେ ନାହିଁ। ତାପରେ ବଗଲରେ ଛୁଆ ଗୁଡ଼ା ଆସିକିନା କହୁଛନ୍, ସେ ତ ଦେଖିକରି ଗଲା, ନିଆଁ କିଛି କହିଲା ନାହିଁ। ତାର ବାଦରେ ଆମକୁ ଡାକି ଆସିଲା, ଆମେ ଆସୁ ଆସୁ ଘର ଭିତରେ ପୁଷୁ ପୁଷୁ ନିଆଁ ଜଳି କରି ହଉ ହଉ ପଳେଇଛି।
ତାପରେ କେମିତି କ'ଣ କଲେ?
ସବୁ ହାଟିନରେ ପିଲାଗା ଦକଲି ଗଲେ, ଦୌଡ଼ି ଦୌଡ଼ି କରି କେ ପାଣି ଢାଡ଼ କେ ଉପରେ ଚଢ଼ କେ ତିରପାଲ କେ ଟାଲି ଖୁଲି ଖୁଲି ସବୁ ବୁତେଇଲେ, ନାଇଁ ତ ସବୁ ଘର ପୋଡ଼ି ଯିତା, ଆଉ କିଛି ନାଇଁ ରହିତା, ଆମେ ବି ପୋଡ଼ି ଯିତୁ।
କେତେ କ'ଣ ନୁକସାନ ହେଇଛି ମାଉସୀ?
କଣ ଚାରିଟା ସେ ଟିଣ ବାକ୍ସ, ତିନିଟା ଆଟାଇ ସୁନା ଗହନା 1.5 ଲକ୍ଷରେ, ତାପରେ ପଲଙ୍କ, ଗୋଦରେଜ, ଟିଭି, ଆଲମାରି ସବୁ, ଆଲନା, ବାକ୍ସ, ପେଟି, କପଡ଼ା ଲତା, ବୋହୁର ଯେତେ 1.5 ଲକ୍ଷ ଟଙ୍କାର ସୁନା, 50ଟା ଶାଢ଼ୀ, କନ୍ଥା, କମଳ, 20 ଦୁଇଟା ରେଜାଇ, ଗଦି ଯେତିକି ଥିଲା ସବୁ ଛୁଆମାନଙ୍କର ସବୁ, ଛୁଆମାନକେ ତାର ନାନୀ ଘରେ ସବୁ ଦେଇଥିଲେ ଲକେଟ୍ ଫକେଟ୍ ସବୁ ଜଡ଼ି କରି କିଛି ନାଇଁ ରହିଲା, ସବୁ 500 ହେଇଗଲା। ମେଡ଼ିକାଲ ସେଠି କେସ୍ କରିକେ ଗଲି, ସେମାନେ ପୁଲିସକେ ସବୁ ଟଙ୍କା ଦେଇକିନା ମୁକଡ଼େଇ ଦେଲେ। କହୁଛନ୍ ଆମେ 40,000 ଟଙ୍କା ଦେବୁ, ଆଉ ଯାହା କରୁଛୁ ତୁମେ କର, କି ଉଖାଡ଼ବ ଉଖାଡ଼ି ଲିଅ, ମୁଇଁ 5,000 ଟଙ୍କା ଦେଇକିନା ମୁଇଁ ଭାଇ ଭଉଜକେ ମୁକଡ଼େଇକିନା ଆଉ
କିଏ କିଏ କହିଲା ସେଗୁଡ଼ା?
ସେଇ କି ଶୀର୍ଷ ସାହାଣୀ, ସିନି ଶୀର୍ଷ ସିନି।
ସେ ଆମକୁ ଧମକ ଚମକ ଦଉଛନ୍ତି କି?
ହୁଁ, ସେମିତି କହିଲେ।
ଆପଣଙ୍କୁ ଧମକି ଦେଲେ କି?
ହଁ, ଧମକେଇଥିଲେ କି ଉଖାଡ଼ୁଛୁ କି ଉଖାଡ଼ବୁ ଉଖାଡ଼, ମୁଇଁ ଏନା 5,000 ଟଙ୍କା ଦେବି, ମୋର ଭାଇ ଭଉଜକେ ଲେକେ ତୋର ଦୁଆରେ ଠିଆ କରେଇ ଦେବି, ଯା ତୁ କେସ୍ କର, ମୁଇଁ କିଛି ଦେବି ନାହିଁ, ଏମିତି କହିଲା।
ଏବେ ଆପଣଙ୍କ ମନରେ ଏବେ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ଚିନ୍ତା ଆଉ କ'ଣ କରିବି? ସେମାନକେ କହୁଛି ଏତିକି କି ମୋର ଫଇସଲା କରି, ମୋର ଟଙ୍କା ଦରକାର ନାହିଁ, ମୋର ଯେତିକି ଜିନିଷ ଯାଇଛି ସେ ଖାଲି ଜିନିଷ ଦେଇ ଦିଅନ୍ତୁ, ମୋର ଘରଟା ଛାଉଣି କରିଦିଅ, ମୋର ବୋଉର ଗହଣା ଦେଇଦିଅ, ଆଉ ମୁଁ କିଛି ମାଗୁନି।
ଧନ୍ୟବାଦ। ପରିଚୟଟା?
ଅଭିମନ୍ୟୁ କୁମାର ସିଂ।
କ'ଣ ହେଇଥିଲା? କେମିତି ଜଳିଲା ଘରଟା?
ଆମ ପଛପଟେ ପଡ଼ୋଶୀ ଆମର କାଲି ଆମ ଘରେ ନିଆଁ ଜଳିବା ଉଦ୍ଦେଶ୍ୟରେ ତାଙ୍କେ ପୁରା ନିଆଁ ଲଗେଇ।
କିଏ ପଡ଼ୋଶୀ କିଏ?
ପଡ଼ୋଶୀ ପ୍ରକାଶ ସାହାଣୀ, ତାଙ୍କ ୱାଇଫ୍ ମିସେସ୍। ଆମ ଘର ପଛପଟେ ନିଆଁ ଲଗେଇକି ଅଳିଆ ଆବର୍ଜନା ଜଳେଇବା ବାହାନାରେ ପୁରା ଘରକୁ ଆମର ଜାଳି ଦେଇଛନ୍ତି। ପୁରା ଘର ନଷ୍ଟ କରିଦେଇଛନ୍ତି। କିଛି ଆଉ ରହିଲା ନାହିଁ ଘରେ, କିଛି ନାହିଁ ସବୁ।